ଗୋଟେ ଥର ଦେଖିନିଅନ୍ତୁ, ଆଉ ବାରମ୍ବାର ହଇରାଣ ହେବାକୁ ପଡ଼ିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଜି ବହୁତ ବଡ଼ ସମସ୍ୟା ସମସ୍ତଙ୍କ ଘରେ ଥାଏ। ସମସ୍ତେ ବହୁତ ପ୍ରକାର ହଇରାଣ ହୁଅନ୍ତି। ମୂଷା ଯେଉଁ ଥାଆନ୍ତି ନା, ବହୁ ଏତେ ହଇରାଣ କରନ୍ତି। ତଳ ଉପର ଘର ଦ୍ୱାର କିଛି ମାନନ୍ତିନି। ଚାଳ ଘର, ଛପର ଘର, ଗଛ, ଇଭିନ୍ ନଡ଼ିଆ ଗଛରେ ମଧ୍ୟ ମୂଷାଙ୍କର ଆତଙ୍କ ସବୁଠି। ଆଉ ତାଙ୍କୁ ବହୁତ ପ୍ରକାର ଔଷଧ ଦେଇକି ମଧ୍ୟ ଲୋକ ହଇରାଣ ହୁଅନ୍ତି, କାରଣ ଏଠି ସେଠି ମରିକି ପଡ଼ନ୍ତି। ଥରେ ମରିକି ପଡ଼ିଲେ ବାରମ୍ବାର ହଇରାଣ ହେବାକୁ ପଡ଼େ। ଏମିତି କାମ କରିବା, ମୂଷା ମରିବେନି, ଘରୁ ବାହାରିବେ ଆଉ ଆପଣଙ୍କ ଦୁଆର ମୁହଁକୁ ଆଉ କେବେ ଆସିବେ ନାହିଁ, ସେଇଭଳି ବ୍ୟବସ୍ଥା କରିବା। ଚାଲନ୍ତୁ ଦେଖିବା। ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସାର ଗଲାନି ପ୍ଲିଜ୍ କମେଣ୍ଟରେ ଜଣାଅ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି। ଘରର ଜିନିଷ ଆପଣଙ୍କୁ ବହୁତ ସାହାଯ୍ୟ କରିବ ମୂଷା ଆପଣଙ୍କ ଘରୁ ଭଗେଇବା ପାଇଁ। ସେଥିପାଇଁ କ'ଣ କରିବେ? ଯାହା ବି ନେବେ ଘରେ ହିଁ ଅଛି। ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ନେବେ ପ୍ରଥମେ। ତାପରେ ଚାଉଳ ଅଟା, ଯେଉଁଟାକି ଚାଉଳ ଗୁଣ୍ଡ, ଆମେ ଚାଉଳ ଗୁଣ୍ଡ କରିକି ରଖୁଛେ, ଚାଉଳ ଅଟା ନେବେ। 2ରୁ 3 ଚାମଚ ଚାଉଳ ଅଟା ନିହାତି ଭାବରେ ଆପଣ ନେବେ। ଚାଉଳ ଅଟାରେ ବହୁତ ଭଲ ସ୍ମେଲ୍ ଥାଏ, ଫ୍ଲେଭର୍ ଥାଏ, ତେଣୁକରି ଚାଉଳ ଅଟା ନେବେ। ଚାଉଳ ଅଟା ନେଇସାରିଲା ପରେ ଆପଣ ଯେଉଁ ଆମର ଗହମର ଅଟା 2 ଚାମଚ ସେଥିରେ ପକାଇବେ, କାରଣ ଗହମ ଅଟାଟା ଗୋଟେ ମିଠା, ସ୍ୱାଦରେ ମିଠା ଥାଏ। ତାପରେ ଚୁଡ଼ା ଟିକେ ପକାଇବେ। ଏ ସବୁତକ ଜିନିଷ ଏଠି ମିଠାର ପ୍ରପର୍ଟି ୟା ଭିତରେ ଅଛି, ତେଣୁକରି ତା ପକାଇ ସାରିଲା ପରେ ମିଠା ସୋଡ଼ା 2 ଚାମଚ ପକାଇବେ। ଯଦି ମିଠା ସୋଡ଼ା ନାହିଁ, ବୋରିକ୍ ପାଉଡ଼ର 1 ଚାମଚ ପକାଇଦେବେ। ବାସ୍, ଏତିକି ଜିନିଷ ଆପଣ ଭଲକି ମିକ୍ସ ମିକ୍ସ କରିଦେବେ। ତାପରେ ଡିଟର୍ଜେଣ୍ଟ ପାଉଡ଼ର ଆମ ସମସ୍ତଙ୍କ ଘରେ ଥାଏ, ଯେକୌଣସି ବ୍ରାଣ୍ଡ, ଯେକୌଣସି କଲର୍ ଯାହା ବି ଅଛି, ସର୍ଫ ପାଉଡ଼ର ମଧ୍ୟ ଟିକେ ପକାଇବେ। ସବୁ ଜିନିଷକୁ ପକାଇ ଦେଇକିରି ଭଲ ଭାବରେ ତାକୁ ଗୋଳେଇ ଦେବେ। ସବୁ ଜିନିଷ ଭଲକି ମିକ୍ସ ହେଇଯିବା ଦରକାର। ତ ଭଲ ଭାବରେ ଏଇଟା ମିକ୍ସ ହେଇସାରିଲା ପରେ ଆମେ ତା ଭିତରେ ଆଉ କ'ଣ ଆଡ଼୍ କରିବା? ପାଣି ଟିକେ ଟିକେ କରି ଆଡ଼୍ କରିବେ। ଆପଣଙ୍କ ପାଖରେ ଦେଶୀ ଘିଅ, ମାନେ ଗୁଆ ଘିଅ ଯଦି ଅଛି, ତା ଭିତରେ ଟିକେ ଛାଡ଼ିଦେବେ, ସେ ବଢ଼ିଆ ଫ୍ଲେଭର୍ ଛାଡ଼ିବ। ଆମର କାମ ହେଉଛି ଟିକେ ଫ୍ଲେଭରେବୁଲ୍ ଜିନିଷ କରିବା ଦରକାର। ତ ଏଇଠି ପାଣି ପକାଇଲା ପରେ ଏଇଟା ଦେଖନ୍ତୁ, ଚୁଡ଼ା ଫୁଲିବ ଆଉ ସବୁ ଜିନିଷ ଫୁଲିଯିବ, ତେଣୁକରି ଟିକେ ଅଧିକ ପାଣି ଦେବେ। କିନ୍ତୁ ମନେ ରଖିଥିବେ, ଏଇଠି ବିଲକୁଲ ପାଣିଆ କରିବେ ନାହିଁ, ହାଲକା ପକାଇବେ। ଦେଖନ୍ତୁ, ତାପରେ ମୁଁ ଏଇଠି ଟିକେ ତେଲ ପକାଇଲି। ମୁଁ ଆପଣଙ୍କୁ କହିଥିଲି, ଦେଶୀ ଘିଅ ଯଦି ଥିବ ଟିକେ ପକାଇଦେବେ। ତାପରେ ଏମିତି ଚକୁଡ଼ାଟେ କରିବେ। ଅଟା ଚକୁଡ଼ାଠୁ ନରମ ରହିବ ଏଇଟା, କାରଣ ସବୁ ଟାଣି ଟାଣିବ, ଧୀରେ ଧୀରେ କରି ଟାଣିବ। ନରମ ଜିନିଷ ରହିଲେ ସେମାନେ ଆଟ୍ରାକ୍ଟିଭ୍ ହୁଅନ୍ତି ଖାଇବା ପାଇଁ। ଦେଖନ୍ତୁ, ଆମେ ଔଷଧ ଯଦି କିଣୁଛେ, ଔଷଧ କିଣିକିରି ର୍ୟାଟ୍ ପଏଜନ୍ ପକାଉଛେ, ରଖୁଛେ, ଆମକୁ ବିଭିନ୍ନ ପ୍ରକାର ଡର ଲାଗିକି ରହିବ, କିଏ କେଉଁଠି ଧରି ପକାଇବ, ଖାଇଦେବ, ମୂଷା ଯଦି ଖାଇଲା ଏଠି ସେଠି ମରିକି ପଡ଼ିବ, ବହୁତ ପ୍ରକାର ସମସ୍ୟା ହେବ। ତେଣୁକରି ଘରୋଇ ଉପାୟ କରନ୍ତୁ, ଆପଣଙ୍କୁ ରିସ୍କ କମ୍ ରହିବ, ଆପଣଙ୍କ ଘରେ ଡର କମ୍ ରହିବ, ପିଲାମାନେ ପେଟ୍ସ ରହୁଛନ୍ତି। ଦେଖନ୍ତୁ, ଏଇଟା ଗୋଳେଇ ସାରିଲା ପରେ ଏଇଭଳି ଟେକ୍ସଚର୍ ରହିଲା, ହାତରେ ମୋର ଚିପକି ଯାଇକି ଲାଗିଯାଉଛି। ତ ଆମେ ଗୋଟେ ବହୁତ ଭଲ ଜିନିଷଟା ହେଇଗଲା, ତାକୁ ସାଇଡ଼୍ରେ ରଖିବା। ୟା ପରେ ଆମେ କ'ଣ ଆଉ ଗୋଟେ ବ୍ୟବସ୍ଥା କରିବା, ଯେଉଁଟାକି ଏଇ ଜିନିଷଟାକୁ ଆମେ ଭଲକି ଆସେମ୍ବଲ୍ କରିପାରିବା। ତ ହେଇଗଲା ପରେ ଏଇଭଳି ଗୋଳା, ଚିପଚିପା ଗୋଳା କରିବା ନିହାତି ଜରୁରୀ। ଟାଣ ବିଲକୁଲ କରିବେନି, ଶୁଖିଲା କରିବେନି। ତେଣୁକରି ଏଇ ଯେଉଁ ଜିନିଷ ଆମେ ପକେଇଛେ, ପାଣି ପକେଇଲା, ତେଲ ଗୁଡ଼ାକ ପକେଇ ସାରିଲା ପରେ ସେ ଫୁଲିକିରି ଚିପଚିପା ହେଇକିରି ଗୋଟେ ବଲ୍ ଭଳିଆ ହେଇଯିବ। ଏଇଠି ହେଇଗଲା ଦେଖନ୍ତୁ। ହେଇକି ତାକୁ କ'ଣ କରିବେ? ଗୋଟେ ବାଉଲରେ କରିକିରି ତାକୁ ଗୋଟେ ସାଇଡ଼୍ କରିପାରିବି। ତାପରେ ନେକ୍ସଟ ଆମକୁ କ'ଣ କରିବାକୁ ପଡ଼ିବ? ତାପରେ ଦେଖନ୍ତୁ, ମୁଁ କ'ଣ ନେଇକି ଆସିଲି ଏଠି, ଗୋଟେ ସିମ୍ପଲ୍ ପ୍ଲାଷ୍ଟିକ୍ ପାଇପ୍ଟେ। ତ ଆପଣଙ୍କ ଘରେ ଯାହା ବି ପ୍ଲାଷ୍ଟିକ୍ ଆଇଟମ୍ ଅଛି, ଆପଣ ତାକୁ ଆଣିପାରିବେ। ଆଉ ପାଇପ୍ ଆଣିଲେ ତା'ର ବେନିଫିଟ୍ କ'ଣ ହେଉଛି ଦେଖନ୍ତୁ। ଏଭଳି ପାଇପ୍ ଆମ ଘରେ ଯେଉଁ ୱାରିଂ କାମ ହୁଏ, ଯାହା ବି କାମ, ଏମିତି ଖଣ୍ଡ ଖଣ୍ଡ ପଡ଼ିକି ଥିବ। ତ ଏଇ ପାଇପ୍ ମୁଁ ନେଇ ଆସିଲି। ଏଇ ପାଇପ୍କୁ କ'ଣ କଲି? ଖଣ୍ଡ ଖଣ୍ଡ କରି କାଟିନେଲି। ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ ଏଠି କରିନେବେ। ଦେଖନ୍ତୁ, ଏଠି କରିସାରିଲା ପରେ ଯେତିକି ପିସ୍ ଆପଣଙ୍କୁ ଦରକାର, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ କରିନେବେ। ଦୟାକରି ଭିଡ଼ିଓଟି ସେୟାର କରିବେ, ମୂଷାର ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ। ତ ଦେଖନ୍ତୁ, ଏଇଠି ହେଇଗଲା। ମୁଁ ତିନିଟା ପିସ୍ ପାଇପ୍ ନେଲି। ତିନିଟା ପିସ୍ ପାଇପ୍ରେ ତାକୁ କେମିତି କ'ଣ କରିବି ଦେଖନ୍ତୁ। ଏଇ ଯେଉଁ ଆମେ ଯେଉଁ ଷ୍ଟଫିଂଟା ଆମେ ବନେଇଛେ, ପ୍ରଥମେ ସେ ଯେଉଁ ଗୋଟେ ଖାଇବାର ଗୋଟେ ସ୍ୱାଦଟେ ଆମେ ବନେଇଛେ, ସ୍ୱାଦିଷ୍ଟ ଷ୍ଟଫିଂ ବନେଇଛେ, ସେଇ ଯେଉଁ ଷ୍ଟଫିଂଟାକୁ ଆପଣ କ'ଣ କରିବେ? ଆପଣ ଏଇ ପାଇପ୍ରେ ଦେଖନ୍ତୁ, ଆ ଭିତରେ ପୂରେଇବେ। ୟାର କରିବାର ଅର୍ଥ ହେଉଛି, ମୂଷା ଯେତେବେଳେ ଆମ ଘର ସାରା ବୁଲନ୍ତି, ଆମ ଘରେ ସବୁ ଖାଇବା ଜିନିଷରେ ସେମାନେ ମୁହଁ ମାରନ୍ତି। ତା ସତ୍ତ୍ୱେ ଆମ ଘରେ ସବୁଠୁ ବେଶୀ ଜିନିଷକୁ ସେମାନେ କ'ଣ କାଟନ୍ତି ଜାଣିଛନ୍ତି? ସବୁଠୁ ବେଶୀ ଏ ପାଇପ୍ ହିଁ କାଟନ୍ତି। ଆପଣ ଗୋଟେ ପାଇପ୍ ରଖିଦିଅନ୍ତୁ, ସେ ପାଇପ୍କୁ ରାତିରେ କାଟି ଦେଇଥିବେ, କାରଣ ତାଙ୍କୁ ଯେତେବେଳେ ଶୋଷ ଲାଗେ, ସେମାନେ ଆସନ୍ତି ପାଇପ୍ କାଟିବା ପାଇଁ। ତ ଏଇଠି ଆମ ସେଇ ଫାଇଦା ଉଠେଇବା। ଖାଇବାର ଗୋଟେ ଏଇଠି ବାସ୍ନା ରହିଲା, ଆମର ଖାଇବା ଜିନିଷ ରହିଲା, ସେ ଖାଇବାକୁ ଆସିବେ, ତାପରେ ପାଇପ୍ ଟିକି ମଧ୍ୟ କାଟିବେ। ସେଇଭଳି ବ୍ୟବସ୍ଥା ଆପଣ କରିବେ। ଯେକୌଣସି ଆପଣଙ୍କ ରବର ପାଇପ୍ ଅଛି, ଯାହା ବି ପାଇପ୍ ଆଇଟମ୍ ଅଛି, ଆପଣ କ'ଣ କରିବେ? ତାକୁ କ'ଣ କରିବେ? ୟା ଭିତରେ ପୂରେଇକିରି ରଖିଦେଲେ। ରଖିସାରିକି ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଘରେ ଯେଉଁଠି ବି ମୂଷା ଅଛନ୍ତି, ଆପଣ ରଖିବେ। ମାସକୁ ଦୁଇଥରରୁ ତିନିଥର କରିବେ। ପିଲାଙ୍କଠୁ ଦୂରେଇକି ରଖିବେ, ଛୋଟ ଛୋଟ ଜନ୍ତୁ ଜନ୍ତା ତାଙ୍କଠୁ ଦୂରେଇକି ରଖିବେ। ସକାଳେ ଚେକ୍ କରୁଥିବେ। ଏଇଟା ଧୀରେ ଧୀରେ ସେମାନେ ଖାଇବେ, ଆଡ଼ିକ୍ଟେଡ଼ ହେବେ। ମୂଷା ଯେହେତୁ ଆପଣଙ୍କ ଘରେ ଅଛି, ବାରିରେ, ଚାଳରେ ରୁହନ୍ତି, ଚାଳରେ ଛପିକି ରହିଯାଆନ୍ତି, ଆଜବେଷ୍ଟରେ ରୁହନ୍ତି, ତେଣୁକରି ତାଙ୍କର ରହିବାର କିଛି ଜାଗା ନାହିଁ, ସେ ସବୁଠି ରହିଯାଆନ୍ତି। ଆପଣଙ୍କୁ ଯେଉଁଠି ଆପଣଙ୍କୁ ଠିକ୍ ଲାଗୁଛି, ଧାନ ଚାଳ ଯେଉଁଠି ରହୁଛି, ଝାଡ଼ୁ କାଟି ଦେଉଛନ୍ତି।
ରୋଷେଇ ଘରେ, ଗ୍ୟାସ୍ ତଳେ, ଯେମିତି ବି ଆପଣଙ୍କୁ ଠିକ୍ ଲାଗୁଛି ସେଇ ଜାଗାରେ ଆପଣ ଏକୁ ସବୁ ଥୋଇ ଦିଅନ୍ତୁ। କିନ୍ତୁ ବିଲ ବାରି ପାଇଁ ଅଲଗା ମୂଷା ଔଷଧ ଏଗୁଡ଼ାକ ନୁହେଁ, ଏଗୁଡ଼ା ଘର ପାଇଁ। ୱାନ୍ସ ସେମାନେ ଖାଇଲା ମାନେ ସେମାନଙ୍କୁ ଅନଇଜି ଫିଲ୍ ହେବ, ତଣ୍ଟି ଜଳାପୋଡ଼ା ହେବ, ତାଙ୍କର ଡିହାଇଡ୍ରେଟ୍ ହେବ ବଡ଼ି, ପାଣି ଖୋଜିବେ ସେମାନେ। ଆଉ ସେମାନଙ୍କର ମେମୋରି ପାୱାର ଏତେ ଷ୍ଟ୍ରଙ୍ଗ, ସେନ୍ସ ଏତେ ଷ୍ଟ୍ରଙ୍ଗ ଯେ ସେମାନେ କ'ଣ କରିବେ ନା, ଯେଉଁ ଘରୁ ତାଙ୍କର ଖତରା ଲାଗିଲା, ବିପଦ ଲାଗିଲା, ସେ ଘରକୁ ସେମାନେ ଆଉ ଆସିବେ ନାହିଁ। ପାଣି ଖୋଜି ଖୋଜି ସେମାନେ ବାହାରକୁ ଯିବେ। ଆଉ ଆମର ପ୍ଲାଣ୍ଟସ୍ ପାଖରେ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ାକ ଯେଉଁ, ତାକୁ ତା ଚେର କାଟି ଦିଅନ୍ତି, ଗଛ ଆମର ଉପରୁ ମରି ମରି ଯାଏ। ସେଗୁଡ଼ାକ ଆପଣଙ୍କୁ ଯେମିତି ସୁବିଧା ଲାଗୁଛି ଯେଉଁଠି ରୁହନ୍ତୁ, ଯିବା ଆସିବା ବାଟ ଖୋଲା ରଖି ସେମାନେ ଘରୁ ବାହାରିବେ। ଧୀରେ ଧୀରେ ଆପଣଙ୍କ ସଂଖ୍ୟା କମି କମି ଆସିବ। ଘରୁ ମୂଷାର ସଂଖ୍ୟା ଯଦି କମିଲା, ଆପଣ ପୁରା ନିଶ୍ଚିନ୍ତ ସୁନିଶ୍ଚିନ୍ତ ରହିବେ। ତ ସୁନ୍ଦର ଟିପ୍ସଟା ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ସମସ୍ତଙ୍କ ଘରେ ସବୁ ପ୍ରକାର ଅସୁବିଧା ଏଇମାନେ କ୍ରିଏଟ୍ କରନ୍ତି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ, ଆପଣଙ୍କୁ ହେଲ୍ପ ମିଳିବ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ମୂଷାଙ୍କ ଆତଙ୍କରୁ ରକ୍ଷା କରିବା ପାଇଁ ଆପଣ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବେନିଫିଟ୍।